ଏବେ ମୁଁ ଯାହା କହିବାକୁ ଯାଉଛି ସମସ୍ତେ ଧ୍ୟାନ ଦେଇକି ଶୁଣ। ମୁଁ ଦେଖିଛି ଆମ ଘରେ କେହି ଜଣେ ଶୀଘ୍ର ମରିବାକୁ ଯାଉଛି।
ଗୌରୀ, ଏବେ ପୁଣି କିଏ ମରିବାକୁ ଯାଉଛି?
ନିଶ୍ଚୟ ସାନମା। ତାଙ୍କ ଗ୍ରହ ଚଳନ ଏବେ ଭଲ ନାହିଁ।
ନାଇଁ ନାଇଁ ସ୍ୱପ୍ନା, କୌଣସି ସ୍ତ୍ରୀ ଲୋକ ମରିବେନି, ଜଣେ ପୁରୁଷ ଲୋକ। ମୁଁ ଦେଖିଛି ଏ ଘରର କେହି ଜଣେ ପୁରୁଷ ମରିବାକୁ ଯାଉଛି।
ଆରେ ଏଇ, ଏତେ ସରପ୍ରାଇଜ କ'ଣ ରଖୁଛୁ? ଏବେ ତା ନାଁଟା କହିଦଉନୁ।
ମୁଁ ତ ମୁହଁ ଦେଖିନି, କିନ୍ତୁ ଏ ଘରର ଜଣେ ମେଲ୍ ମେମ୍ବର ବା ବାହାରର କେହି ପୁରୁଷ ଜଣେ ମରିବାକୁ ଯାଉଛି, କିନ୍ତୁ ସେ ଏଇ ଘରେ ମରିବ।
ଦିଦି, ମୋର କିଛି ହବନି ତ?
ମୁଁ ଏବେ କିଛି ବି କହିପାରିବିନି ପୀୟୁଷ, କିନ୍ତୁ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ।
ଚନ୍ଦନଙ୍କ ଜୀବନ ପ୍ରତି ବିପଦ ନାହିଁ ତ? ଚନ୍ଦନଙ୍କର ଯଦି କିଛି ହେଇଯାଏ, ଶାଶୁମା ମୋତେ ଏ ଘରୁ ବାହାର କରିଦେବେ, କାରଣ ମୁଁ କାଙ୍ଗାଳୁଣୀ, ମୋ ପାଖରେ କିଛି ନାହିଁ। ସେତେବେଳେ ଗୌରୀ ଦିଦି ବି ମୋ ସାଥ ଦେଇପାରିବେନି।
ଏ ଦିଦିଲୋ, ଇଏ ଗୌରୀ କଥା କେବେ ମିଛ ହୁଏନି। ମତେ ଲାଗୁଛି ମୋ କାମ ବଢିଯିବ, ମରିଯିବି ମୁଁ। କାହିଁକିନା ସିଏ ମତେ ଘୃଣା କରେ, ସେଇଥିପାଇଁ ମୋ ନାଁ ଖୋଲିକି କହୁନି। ମଲି ମୁଁ ଦିଦି।
ଗୌରୀ, ମୋ ଭାଇ ବିକୁର କିଛି ହବାର ନାହିଁ ତ? ଆରେ ମୁଁ ଜାଣିଛି ମୋ ଭାଇ ବିକୁକୁ ତୁ ପସନ୍ଦ କରୁନା, କିନ୍ତୁ ତାର ଯଦି କିଛି ହେଇଯାଏ ତାହେଲେ ମୁଁ ତତେ କ୍ଷମା ଦେବିନି। ଆରେ ମୋ ଭାଇ ସବୁବେଳେ ମୋ ସାଥ ଦେଇଛି, ଆଜି ଯଦି ତା ଉପରେ କିଛି ଖରାପ ସମୟ ଆସିବାକୁ ଯାଉଛି ତାହେଲେ ମୁଁ ତା ସାଥ ଦେବି। ଏବେ ଯଦି ତାର କିଛି ଖରାପ ସମୟ ଆସିବାର ଅଛି ତାହେଲେ ମୁଁ ତାକୁ ଏକୁଟିଆ କରିକି ଛାଡ଼ିଦେବିନି। କହ, କିଏ ମରିବାର ଅଛି? କିଏ ସିଏ?
ସାନମା, ଯୋଉ ଲୋକ ମରିବାର ଅଛି, ଗୌରୀ ଯଦି ତା ମୁହଁ ଦେଖିଥାନ୍ତେ ତାହେଲେ ସେ ନିଶ୍ଚୟ କହିଦେଇଥାନ୍ତେ। ଏମିତି ସମସ୍ତଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖିନଥାନ୍ତେ। ସେ ଲୋକ କେହି ବି ହେଇପାରେ। ଆଉ ବିକ୍ରାନ୍ତ ମାମାଙ୍କ ସହିତ ଗୌରୀଙ୍କର ଯେତେ ବି ମତାନ୍ତର ଥାଉ ନା କାହିଁକି, ସିଏ ତାଙ୍କୁ ଏମିତି କେବେ ବି ମରିବାକୁ ଦେବେନି। ଗୌରୀ ତାଙ୍କ ଶତ୍ରୁଙ୍କ ଜୀବନ ବଞ୍ଚେଇବା ପାଇଁ ବି ମରଣ ସାଙ୍ଗରେ ଲଢ଼ି ପାରନ୍ତି। ଆଉ ବିକ୍ରାନ୍ତ ମାମା ତ ଏଇ ଘରର।
ମୁଁ ଯାହା କହୁଛି ସମସ୍ତେ ଶୁଣ। ଯେ ପର୍ଯ୍ୟନ୍ତ ମୋତେ ଜଣା ନ ପଡ଼ିଛି କାହା ଜୀବନ ପ୍ରତି ବିପଦ ଆସିବାକୁ ଯାଉଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ। ଶୁଣ, ସାପ, ବିଛା ଆଉ ଯେତେ ସବୁ ବିଷାକ୍ତ ଜନ୍ତୁ, ସେମାନଙ୍କ ଠାରୁ ଯଥା ସମ୍ଭବ ସମସ୍ତଙ୍କୁ ଦୂରେଇକି ରହିବାକୁ ପଡ଼ିବ।
କାହାର ଡରିବା ଦରକାର ନାହିଁ, କାରଣ ଭୁଲି ଯାଅନି ଏ ଘରେ ଗୌରୀ ଅଛି। ଗୌରୀ କେବଳ କେଦାରଙ୍କର ନୁହେଁ, ଆମ ସମସ୍ତଙ୍କର ରକ୍ଷା କବଚ। ଆଉ ଏ ଘରେ ଗୌରୀ ଥାଉ ଥାଉ ଆମର କାହା ପ୍ରତି କୌଣସି ବିପଦ ନାହିଁ।
ଠିକ କଥା କହିଛନ୍ତି। ମୋ ଗୌରୀ ଦିଦି ଥାଉ ଥାଉ ମୋହର, ଚନ୍ଦନର, କେଦାର ଭାଇଙ୍କର କିଛି ହବନି। ବାକି ଯେଉଁମାନେ ରହିଲେ ସେ ତାଙ୍କ କଥା ବୁଝନ୍ତୁ।
ବାକି ତ ଏକୁଟିଆ କେବଳ ମୁଁ ରହିଲି।
ଏ ବିକ୍ରାନ୍ତ, ଚୁପ୍ କର। ଆରେ କେଦାର କ'ଣ କହିଲେ ତୁ ଶୁଣିଲୁନି କି? କିନ୍ତୁ ଗୋଟେ କଥା ଯୋଉଟା ମତେ ବହୁତ ଚିନ୍ତା ଲାଗୁଛି, ଗୋଟେ ପରେ ଗୋଟେ ଅବାଞ୍ଛିତ ଅଦ୍ଭୁତ ଘଟଣା ଘରେ ଘଟି ଚାଲିଛି। ଏଇ ପ୍ରଥମେ କେଦାରଙ୍କ ଦେହରେ ଆତ୍ମା ପଶିବା, ପୁଣି ମାଧବୀ ବେକରେ ଶାଢ଼ୀ ଫସିବା, ତାକୁ ଇଲେକ୍ଟ୍ରିକ୍ ସକ୍ ଲାଗିବା, ଆଉ ଏବେ ପୁଣି କାହା ମରଣ ନେଇ ଗୌରୀ ପୂର୍ବାଭାସ ପାଇବା। ମୋତେ ଲାଗୁଛି ଯେମିତି ଏ ଘରକୁ କାହାର ନଜର ଲାଗିଯାଇଛି। ଛାଡ଼, ଗୁରୁଦେବଙ୍କୁ ଘରକୁ ଡାକି ଏ ବିଷୟରେ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବାକୁ ପଡ଼ିବ।
ହଁ ପିଇସିମା, ଗୁରୁଦେବଙ୍କୁ ଡାକିକି ପଚାରିବା।